କିଡନୀ ରୋଗର ନିରାକରଣ ପାଇଁ ଜିଲ୍ଲାପାଳଙ୍କ ଉଦ୍ୟମକୁ ପ୍ରଶଂସା। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ କିଡନୀ ରୋଗରେ ଶହ ଶହ ଲୋକ ଆକ୍ରାନ୍ତ ଓ ମୃତ୍ୟୁମୁଖରେ ପଡୁଛନ୍ତି। ଏଭଳି ଏକ ମାରାତ୍ମକ ରୋଗର ଭୟାବହତା ସମୟରେ କଟକ ଜିଲ୍ଲାପାଳ କିଡନୀ ରୋଗର କାରଣ, ଗବେଷଣା, ସଚେତନତାକୁ ଦୃଷ୍ଟିରେ ରଖି ଏକ ଟାସ୍କଫୋର୍ସ ଗଠନ କରିବାକୁ ସ୍ଥାନୀୟ ସାମାଜିକ ସଂଗଠନ ନରସିଂହପୁର ବିକାଶ ପରିଷଦ ତରଫରୁ ଉଚ୍ଚ ପ୍ରଶଂସା କରାଯାଇଛି। ସଂଗଠନର ସଭାପତି ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ସମ୍ପାଦକ ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ, ଦୁର୍ଗାମାଧବ ମିଶ୍ର, ଅଗାଧୁ ନାୟକ, ସୁବର୍ଣ୍ଣକେଶରୀ ମିଶ୍ର, ଆଇନଜୀବୀ ବୁଦ୍ଧିମାନ ସାହୁ ପ୍ରମୁଖ ଯୋଗଦେଇ ସରକାରଙ୍କ 5T ଅଧୀନରେ ଗବେଷଣା ତ୍ୱରାନ୍ୱିତ ହେବାକୁ ଦାବି କରାଯାଇଛି। କଟକରୁ ଦେବଦତ୍ତ ମଳୟ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ସମାଚାର।